ରାଗ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ରାଗ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ। ଧନ ଜନ କାମ କାମନା ବୈଭବ, ଧନ ଜନ କାମନା ବୈଭବ ସବୁ ଆହେ କାଢ଼ି ଦିଅ, ମୋତେ ଆପଣାର କରିଦିଅ, ମୋତେ ଆପଣାର କରିଦିଅ। ଆଜି ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଆହେ ନାଥ, ଭାବୁଛ କି ପର ପରାଣ ବନ୍ଧୁ ହେ, ମୁଁ ନୁହେଁ ଅନ୍ୟର। ଭାସେ ଭୀମ ଭଳି ଗୋପୀନା ଦାସୀ, ଭାସେ ଭୀମ ଭଳି ଗୋପୀନା ଦାସୀ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିଦିଅ, ମୋତେ ଆପଣାର କରିଦିଅ। ମୋତେ ଆପଣାର କରିଦିଅ, ମୋତେ ଆପଣାର କରିଦିଅ।
ଭାଇକୁ ସଙ୍ଗରେ ଘେନି ନନ୍ଦ ରାଜନ ହେ, ଭାଇ ନନ୍ଦ ରାଜନ, ବିଚାର କରନ୍ତି ବସି ଗୋପ ସିଂହାସନ। ଭାଇ ଉପନନ୍ଦ ମତେ ନଦୀ ସେ ବୁଦ୍ଧିରେ, ଭାଇ ନଦୀ ସେ ବୁଦ୍ଧି, ବାର ବାର ତୁଟ କରେ ମଥୁରାପତି। ବହୁ ବିପତ୍ତି ଦେଲାଣି କଂସ ରାଜନ ହେ, ଭାଇ କଂସ ରାଜନ, ଏକାବାର ପୁତ୍ର ମୋର କଲା ଛେଦନ।
ଚାଲ ଭାଇ ଗୋପ ଛାଡ଼ି ଯିବା ପଳାଇ, ଭାଇ ଯିବା ପଳାଇ। ଆଉ ଏ ଲୋକରେ ଆମେ ରହିବା ନାହିଁ।
ଭାଇ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ ଭାଇ, ଏହାର କିଛି ପ୍ରତିକାର କରିବାକୁ ପଡିବ। ଭାଇଙ୍କ ଠାରୁ ଏହା ଶୁଣି ଉପନନ୍ଦ କହେ ମୃଦୁ ବାଣୀ। ଭାଇ, ବିପଦ ଆଉ ନ ଆସିବ, ଚିନ୍ତା ନ କରନ୍ତୁ ହେ ଦେବ। ଭାଇ, କଂସର ଯେତେକ କୌଶଳ ସମସ୍ତ ହୋଇଲା ବିଫଳ। ଭାଇ, କେତେ କେତେ ବୀର ଥିଲେ ବେଶୀ, କ୍ଷଣ କ୍ଷଣ ହେଲେ ନାଶି। ଭାଇ,
ନନ୍ଦ ରାଜା ତୁମେ କାହା କଇଆ ହୋ, ଚଲ ମଥୁରା ନଗରିଆ।
ନଗର
ତିରିମେ ତିରିମେ ଯମୁନା ତିରିମେ ମାରା ପାଶେ ମେ ଆଇଆ ହୋ, ଚଲ ମଥୁରା ନଗରିଆ। କଂସ ମହାରାଜା ବଡ଼ାଏ ତନୁଜା ସହସ୍ରେକ ଭାର ଲାଇଆ ହୋ, ଚଲ ମଥୁରା ନଗରିଆ। दिल में पैसा बोमा में पैसा, ଶ୍ରୀନିବାସ ଗୀତେ କହିଆ ହୋ, ଚଲ ମଥୁରା ନଗରିଆ। ନନ୍ଦରାଜାଙ୍କର ଜୟ ହେଉ। ମହାରାଜ, ନିଅ ଏହି ପତ୍ର ପଢି କାଲି ପ୍ରଭାତରୁ ସହସ୍ରେକ ଭାର ପଦ୍ମ ନେଇ କଂସ ରାଜାଙ୍କୁ ଭେଟି ଦବ, ନଚେତ୍ ଏ ଗୋପ ଛାଡି ଚାଲିଯିବ। ନିଅନ୍ତୁ ମହାରାଜ।
ଭାଇ ଉପନନ୍ଦ, ନିଅ ନିଅ, ଏଇ ପତ୍ର ପାଠ କର।
ଭାଇ, ଶୁଭମ ଲିଖିତ। ନନ୍ଦ, ତୁମେ ଜାଣି ରଖ, ମୋ ରାଣୀ ଧନିତ୍ରୀ ଓଷା କରିଛି, ସେଥିପାଇଁ ଶତଭାର ପଦ୍ମ ଓ ଶତଭାର ଦଧି ଦୁଧ ଦରକାର। ତୁମେ ଆଣି କାଳନ୍ଦୀରୁ ଦେବ, ନଚେତ୍ ଏ ଗୋପ ଛାଡ଼ି ଚାଲିଯିବ।
ତୁମେ ଏ କଣ କହୁଛ ଉପନନ୍ଦ?
ଏଥିରେ ଯାହା ଲେଖା ଅଛି ସେଇଆ କହୁଛି ଭାଇ।
ଏଇଥିରେ ଠିକ ସେଇଆ ଲେଖା ଅଛି ତ ଉପନନ୍ଦ?
ହଁ ଭାଇ।
ଡଗର ସୁରି କପିଲା
ନନ୍ଦ ମୁଖ ଚାହିଁ କୋପେ କହି କଂସ ରାଜା ନନ୍ଦ ଘେନ ଶିର ନରା ସହସ୍ରେକ ଭାର ପଦ୍ମ କାଳନ୍ଦୀରୁ ଦେବ। ସତେ ଭାର ଘୋର ସପ୍ରଭାତୁ ଘେନି ଯିବ। ଜାଣ ପ୍ରତାପୀ କଂସ ମହିମା ନନ୍ଦ। ଆଜ୍ଞା କର ମାନେ ନନ୍ଦ ଯାଅ ହେ ତୁରିତ।
ମହାରାଜ, କଂସର ପ୍ରତାପ ଆପଣ ଜାଣିଛନ୍ତି ତ? ତେଣୁ କାଲି ପ୍ରଭାତରୁ ସହର ଭାର ପଦ୍ମ ନେଇ କଂସ ରାଜାଙ୍କୁ ଭେଟିଦବ, ନଚେତ୍ ଏ ଗୋପ ଛାଡି ଚାଲିଯିବ। ମୁଁ ଏବେ ଆସୁଛି। ନନ୍ଦ ରାଜାଙ୍କର ଜୟ ହେଉ।
ଭାଇ ଉପନନ୍ଦ,
ଭାଇ,
ଜଗର କଣ କହିଗଲା ଶୁଣିଲୁ ତ? ଦୂତବାଣୀ ଶୁଣି ନନ୍ଦ ଦେହେ ଜ୍ଞାନ ନାହିଁ, କେଉଁ ଜୀବ କାଳନ୍ଦୀକୁ ଫୁଲ ପାଇ। କାଳନ୍ଦୀର ବିଷଦ୍ୱାରେ ଯାଉନାହାନ୍ତି ପକ୍ଷୀ, ଦେବତାଏ ଭୟ କରି ରାଜା। ଆନକେ ତୋଳିବ ପଦ୍ମ ମନୁଷ୍ୟ ମାତର।
ଏହା ଶୁଣି ଉପନନ୍ଦ ବୋଲନ୍ତି ଉତ୍ତର। ଭାଇ, ଆପଣ ଚିନ୍ତା କରନ୍ତୁ ନାହିଁ ଭାଇ। ଆମ ଗୋପପୁରେ 16 ସହସ୍ର ଗୋପାଳ ଅଛନ୍ତି। 16 ଘରେ ଭାରେ ଲେଖାଏ ପଦ୍ମ ଆଣି ବାଣ୍ଟି ଦବ ଭାଇ। 16 ଘରେ ଭାରେ ପଦ୍ମ ଗୋପାଳ ଦିଅନ୍ତୁ। ଯାହାର ଯେ ମନ୍ତ ବୁଦ୍ଧି ବଳରେ ଆଣନ୍ତୁ। ରାଜାଙ୍କ ଆଜ୍ଞା ଯହିଁରେ ଆମ୍ଭର କି ଦୋଷ? ଅମାନିଆ ହେଲେ ସବେ ହୋଇଯିବେ ନାଶ। କହେ ଶ୍ରୀନିବାସ କୃଷ୍ଣ ପାଦେ କରି ଧ୍ୟାନ। ଭାଇ, ତେବେ ଚାଲନ୍ତୁ ଭାଇ।